ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଦେଓଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ସମସ୍ତ ପଦବୀ ପାଇଁ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କୌଣସି ଏକ୍ଜାମ୍ ନାହିଁ। ପ୍ରଥମ ପଦବୀ ରହିଛି ଆଡ଼ିସନାଲ୍ ଏଏନ୍ଏମ୍, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ ଏବଂ ଅନରିଜର୍ଭରେ ଗୋଟେ ପଦବୀ ଖାଲି ରହିଛି। ଠିକ୍ ସେଭଳି ଏଏନ୍ଏମ୍ରେ ଗୋଟେ ପଦବୀ ଅନରିଜର୍ଭ ରହିଛି। ଏଥିପାଇଁ ଦରମା ରହିଛି ଆଡ଼ିସନାଲ୍ ଏଏନ୍ଏମ୍ରେ 10,644 ଟଙ୍କା ଏବଂ ଏଏନ୍ଏମ୍ ରହିଛି 5200 ଟଙ୍କା। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 22 ଜାନୁଆରୀ 2019 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଆଡ଼ିସନାଲ୍ ଏଏନ୍ଏମ୍ ପାଇଁ ଏବଂ ଏଏନ୍ଏମ୍ ପଦବୀ ପାଇଁ ଆପଣଙ୍କ ବୟସ 21ରୁ 32 ବର୍ଷ ହେଇଥିବା ଦରକାର, ଯାହାକି ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ଏଏନ୍ଏମ୍ କୋର୍ସ କରିଥିବା ଆବଶ୍ୟକ। ତା ସହିତ ଓଡ଼ିଶା ନର୍ସିଂ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ଷ୍ଟାଫ୍ ନର୍ସରେ ଗୋଟେ ପଦବୀ ଏସ୍ସିରେ ଖାଲି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 22 ଜାନୁଆରୀ 2019 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଦରମା ରହିଛି 13,678 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course କରିଥିବା ଆବଶ୍ୟକ ଅଥବା ଯଦି ବିଏସ୍ସି ନର୍ସିଂରେ କରିଛନ୍ତି। ତା ସହିତ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟର ହୋଇଥିବା ନିହାତି ଦରକାର, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ 21ରୁ 32 ବର୍ଷ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 22 ଜାନୁଆରୀ 2019 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଦରମା ରହିଛି 11,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ନେକ୍ସଟ ପଦବୀ ରହିଛି ଆୟୁଷ ଏମ୍ଓ, ଯେଉଁଥିରେ ଆପଣଙ୍କର ବିଏଚ୍ଏମ୍ଏସ୍ରେ ଗୋଟିଏ ପୁରୁଷଙ୍କ ପାଇଁ ଏବଂ ବିଏମ୍ଏସ୍ରେ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ବୟସ ରହିଛି 21ରୁ 37 ବର୍ଷ। ଇଣ୍ଟରଭ୍ୟୁ ରହିଛି 22 ଜାନୁଆରୀ 2019 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଦରମା ରହିଛି 20,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିଏମ୍ଏସ୍ ଅଥବା ବିଏଚ୍ଏମ୍ଏସ୍ କୋର୍ସ କରିଥିବା ଆବଶ୍ୟକ। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ଅପ୍ଟୋମେଟ୍ରିଷ୍ଟ, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ ରହିଛି 21ରୁ 35 ବର୍ଷ। ଇଣ୍ଟରଭ୍ୟୁ ରହିଛି 25 ଜାନୁଆରୀ 2019 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଦରମା ରହିଛି 12,789 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଅପ୍ଟୋମେଟ୍ରିରେ କରିଥିବା ଦରକାର ଅଥବା ଯଦି ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଅପ୍ଟୋମେଟ୍ରିରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ଏମ୍ଓ ଏସ୍ଏନ୍ସିୟୁ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ବିବିଏସ୍, ସେଭଳି ଏମ୍ଓ ଡିଇଆଇଏସ୍ରେ ମଧ୍ୟ ଏମ୍ବିବିଏସ୍ ରହିଛି। ପେଡିଆଟ୍ରିସିଆନ୍ ପାଇଁ ମଧ୍ୟ ଏମ୍ବିବିଏସ୍ ହିଁ ରହିଛି ଶିକ୍ଷାଗତ ଯୋଗ୍ୟତା। ସୋସିଆଲ ୱାର୍କର ଅନରିଜର୍ଭ ଗୋଟେ ପଦବୀ, ବୟସ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଇଣ୍ଟରଭ୍ୟୁ ରହିଛି 25 ଜାନୁଆରୀ 2019 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଦରମା ରହିଛି 15,975 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କରେ କରିଥିବା ଦରକାର। 55% ମାର୍କ ରଖି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଗୋଟେ ବର୍ଷ ପୋଷ୍ଟ କ୍ୱାଲିଫିକେସନ୍ ଫିଲ୍ଡ ଏକ୍ସପିରିଏନ୍ସ ଆପଣଙ୍କ ରହିଥିବା ଆବଶ୍ୟକ। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପାସ୍ କରିଥିବା ଦରକାର। ଆଡ଼ିସନାଲ୍ ଏଏନ୍ଏମ୍, ଏଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସ ପଦବୀ ପାଇଁ ପ୍ରଥମେ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ, ଅର୍ଥାତ୍ ଦଶମ, +2, ତା ସହିତ ଆପଣଙ୍କର ଯେଉଁ କୋର୍ସ ରହିଛି ତା ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ସିବିଏସ୍ଟି ଅର୍ଥାତ୍ କମ୍ପିଟେନ୍ସ ବେସ୍ ସ୍କିଲ୍ ଟେଷ୍ଟଟି ହେବ। ସେଭଳି ଆୟୁଷ ଏମ୍ଓ ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ରୂପେ କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଅପ୍ଟୋମେଟ୍ରିଷ୍ଟ, ଏମ୍ଓ ଏସ୍ଏନ୍ସିୟୁ, ଏମ୍ଓ ଡିଇଆଇସି ଏବଂ ସୋସିଆଲ ୱାର୍କ ପଦବୀ ପାଇଁ ଆପଣଙ୍କ ପର୍ସନାଲ ଇଣ୍ଟରଭ୍ୟୁ ରହିଛି। ସୋସିଆଲ ୱାର୍କ ପଦବୀରେ ଆପଣଙ୍କ କ୍ୟାରିୟର ୱେଟେଜ୍ ମଧ୍ୟ 50% ମାର୍କ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର xerox copy, valid registration certificate, ତା ସହିତ ଆପଣଙ୍କର ଯେଉଁ passport size photograph, middle school examination pass କରିଛନ୍ତି ତା ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଏସବୁ ଡକୁମେଣ୍ଟର ଜେରକ୍ସ କପି ନେଇ ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।